ଜାଣିଛନ୍ତି ସାଙ୍ଗମାନେ, ଅଭିଶାପ ଦେବା ଜରୁରୀ ନଥାଏ। ଯଦି ସେଇ ଲୋକ ତୁମ ପାଇଁ କାନ୍ଦୁଥାଏ ନା, ତା ଆଖିର ଲୁହ ହିଁ ତୁମ ପାଇଁ ଅଭିଶାପ ପାଲଟି ଯାଇଥାଏ। ଠିକ୍ କହିଲି ନା? ତ ଆଜି ସକାଳୁ ସକାଳୁ ବାବୁ ଯାଇଥିଲେ ତାଙ୍କ କର୍ମକ୍ଷେତ୍ରକୁ, ଆଉ ମୁଁ ଯାଇଥିଲି ତାଙ୍କୁ ବାଟେଇ ଦେବା ପାଇଁ। ଆଉ ତାପରେ ଘରକୁ ଆସି ପୂଜା କାମ ସାରି ଦେଇଥିଲି। ଏପଟେ ଆସିଥିଲି ରୋଷେଇ କରିବା ପାଇଁ। ରୋଷେଇରେ ଆଜି ବନେଇଥିଲି ପୁଅ ପାଇଁ ଖେଚୁଡ଼ି। ମୁଁ ଗୋଟେ ଗ୍ଲାସ୍ ଚାଉଳ, ତା ସହିତ ଅଧା ଗ୍ଲାସ୍ ଡାଲି, ମୁଗ ଡାଲି ଆଉ ହରଡ଼ ଡାଲି ନେଇଯାଇଥିଲି। ତାକୁ ଭଲସେ ଧୁଆଧୁଇ କରି ରଖିଦେଲି। ଏପଟେ ଗ୍ୟାସ୍ ଲଗେଇ ପ୍ରେସର୍ କୁକର୍ ବସେଇ ସେଥିରେ ପକାଇ ଦେଇଥିଲି ଅଳ୍ପ ଘିଅ, ତା ସହିତ ପକାଇ ଦେଇଥିଲି ଜିରା, ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଚିନି ପକାଇ ଦେଇ ତା ପାଇଁ ବନେଇ ଦେଇଥିଲି। ତାକୁ ଖୁଆଇ ସାରିଲା ପରେ, ଆରେ, ଏ ପାର୍ସଲଟା କ'ଣ ଅଛି? ନାଇଁ ନାଇଁ ନାଇଁ, ଆଜି ଆମର ଲଞ୍ଚ ବନା ହେଇନି ତ ସେଥିପାଇଁ ଡ୍ୟୁଟିରୁ ଫେରିଲା ବେଳେ ସ୍ୱାମୀ ପାର୍ସଲ ନେଇକି ପଳେଇ ଆସିଥିଲେ। ଆଉ ଦେଖନ୍ତୁ କେତେ ସବୁ ଜିନିଷ ଅଛି। ତାକୁ ଖାଇ ପିଇ ସାରି ଆମେ ରେଷ୍ଟ ନେଇଥିଲୁ। ଯେହେତୁ ଘରେ ଗ୍ରୋସରୀ ସାମାନ ସରିଯାଇଥିଲା, ସେଥିପାଇଁ ଆମେ ସମସ୍ତେ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ରିଲାଏନ୍ସ ମାର୍ଟ। ଆଉ ମାର୍ଟରେ ପୁଅର ଚଗଲାମି ଟିକେ ଦେଖନ୍ତୁ। ସବୁ ଜିନିଷକୁ ଆଣି ଟଲିରେ ପକାଇ ଦେଉଛି ଆଉ ଟଲିକୁ ସିଏ ହିଁ ଚଲେଇବ ବୋଲି କହୁଛି। ସେଥିପାଇଁ ତାକୁ ଦେଖି ଦେଖି ମୁଁ ଆଉ ଭିଡ଼ିଓ ଭଲସେ ବନେଇ ପାରିଲିନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।